ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ସେ ବିଲ୍ ତଦାରଖ କରୁଥିବା ବେଳେ ସେହି କାମର ବିଲ୍ କରାଇ ଦେବାକୁ ନେଇ 6ରୁ 7 ଜଣ ଦୁର୍ବୃତ୍ତ ବ୍ଲକ ପରିସରରେ ଥିବା ତାଙ୍କ ଘରେ କାମ କରୁଥିବା ସମୟରେ ଘରୁ ଡାକି ଆଣି ତାଙ୍କୁ ଘେରିଯାଇ ମୁଣ୍ଡରେ ବନ୍ଧୁକର ପଛପଟୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସାହାଯ୍ୟରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ତାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜୁ ଜନତା ଦଳ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି ବୋଲି ଅଭିଯୋଗ କରିଛନ୍ତି। କାହିଁକି ନା ଏତଲାରେ କନିଷ୍ଠ ଯନ୍ତ୍ରୀ ଯେଉଁମାନଙ୍କର ନାମ ଉଲ୍ଲେଖ କରିଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଏପରିକି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ନବରଙ୍ଗପୁର ବିଧାୟକ ଏବଂ ସାଂସଦଙ୍କର ଅତି ନିକଟତର ବୋଲି କହିଛନ୍ତି। ତେଣୁ ଦୁର୍ବୃତ୍ତମାନେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ହୋଇଥିବାରୁ ପୋଲିସ ଜାଣିଶୁଣି ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେପିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ପରିଣାମ ଭୟାବହ ହେବ ବୋଲି ଜିଲ୍ଲା ବିଜେପି ଚେତାବନୀ ଦେଇଛି।
ବିଜେଡି ସରକାର ବନ୍ଧୁକ ମୁନରେ ଶାସନ କରିବା ପାଇଁ ଚେଷ୍ଟା କରୁଛି। ନବରଙ୍ଗପୁର ଜିଲ୍ଲାର ଆଗଧାଡ଼ିର ବିଜେଡି ନେତା ଗୋଲକ ନାୟକ, ଯିଏ ନବରଙ୍ଗପୁର ବିଧାୟକଙ୍କର ଅତି ଘନିଷ୍ଠ, ତାଙ୍କୁ ବିଧାନସଭା ପାଖରେ ମଧ୍ୟ ଫଟୋ ଅଛି ଆଉ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଫଟୋ ଅଛି ତାଙ୍କ ସହିତ। ସିଏ ଗତକାଲି ଅନୈତିକ କାମ କରିବା ପାଇଁ ବୋଧେ ସିଏ ପ୍ରେସର କରିଥିବେ ଜେଇ ମହୋଦୟ ତେନ୍ଦୁଳିଖୁଣ୍ଟି ରଜନୀକାନ୍ତ ଭକ୍ତଙ୍କୁ। ସିଏ ବିଲ୍ ନ କରିଦେବାରୁ ତାଙ୍କୁ ପିସ୍ତଲ ଧରିକି ଯାଇଥିଲେ, ପିସ୍ତଲ ଉଡ଼େଇବା ପାଇଁ ବୋଲିକି ତାକୁ ଧମକ ଦେଲେ ଏବଂ ସିଏ ଗୁଳି ନ ଫୁଟେଇ ପିସ୍ତଲର ପଛପଟେ ଯେଉଁ ଗ୍ରିପ୍ ଅଛି ସେଇଠୁ ମୁଣ୍ଡରେ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ସିଏ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ମେଡ଼ିକାଲ କଲେଜ କୋରାପୁଟରେ। ବିଜେଡ଼ିର ଏହି ବନ୍ଧୁକ ମୁନରେ ଶାସନ କରିବା ବିଲକୁଲ ବରଦାସ୍ତ କରାଯିବ ନାହିଁ। ଗତ 24 ଘଣ୍ଟା ହେଲା ପୋଲିସ ହାତ ବାନ୍ଧିକି ବସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରିନାହିଁ। ଏବେ ଯଦି ଆପଣମାନେ ପଚାରିବେ ତାହେଲେ ନିଶ୍ଚୟ ସେ ଆମ କାର୍ଯ୍ୟକର୍ତ୍ତା, ଆମ କର୍ମୀ ନାହୁଁ, ଆମକୁ ଚିହ୍ନୁ ନାହୁଁ ବୋଲିକରି ମଧ୍ୟ କହିପାରନ୍ତି ସେମାନେ। ତାଙ୍କର ବହୁରୂପୀ ଏଣ୍ଡୁଅ ଭଳିଆ ଅଛନ୍ତି ସେମାନେ। ଆଉ ତାଙ୍କୁ ଆମେ ପୋଲିସକୁ ଚେତାବନୀ ଦେଉଛୁ, 24 ଘଣ୍ଟା ଭିତରେ, ଆସନ୍ତା 7 ଦିନ ଭିତରେ ଯଦି ତାକୁ ଗିରଫ କରା ନଯାଏ ତାହେଲେ ଆମେ ଥାନା ଘେରାଉ କରିବୁ। ତା ସହିତ ଯେଉଁ ପ୍ରଚ୍ଛନ୍ନ ହାତ ଥିବ, ଯେଉଁମାନଙ୍କର ଆଶୀର୍ବାଦ ଥିବ MP, MLA, ମନ୍ତ୍ରୀମାନଙ୍କର, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଅନ୍ୟପଟେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଅଭିଯୁକ୍ତମାନଙ୍କୁ ଜାଣିନଥିବା କଥା କହିଛନ୍ତି। ତେଣୁ ଆଇନ ଆଇନ ବାଟରେ ଯିବ ଏବଂ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି ଶ୍ରୀ ପ୍ରଧାନୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।